ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଭାଇମାନେ। ଆଜି ଆପଣମାନେ ଜାଣିଥିବେ ଜାନୁଆରୀ 26, ଜାନୁଆରୀ 26ରେ ସରସ୍ବତୀ ପୂଜା, ମାଆଙ୍କର ପୂଜା ଆଜି ହେବ। ଆଉ ଆମେ ଗୋଟେ ଛୋଟ ଠାକୁର କରିଛୁ ମାଆଙ୍କର, ଆଉ ସରସ୍ବତୀ ମାଆଙ୍କର ଠାକୁର ଗୋଟେ ଛୋଟ ହେଇଛି। ଆଜି ଆପଣମାନେ ଦେଖିବେ, ପୂଜା ମା ପାଇବେ। ଆଜି ଆପଣମାନେ ସବୁ କିଛି ଦେଖିବାକୁ ପାଇବେ ଆଉ ଏ ଭିଡ଼ିଓରେ। ଆଉ ଗୋଟେ କଥା ମୁଁ କହି ରଖୁଛି, ଆଉ ନନା କହିଛନ୍ତି ସନ୍ଧ୍ୟାବେଳେ ଆସିବା ପାଇଁ ପୂଜା କରିବା ପାଇଁ। ଆପଣମାନେ ଜାଣିଥିବେ ନନା ବହୁତ ମେଢ଼ ଧରିଥିବେ, ସେଥିପାଇଁ ତାଙ୍କର ଲେଟ୍ ହେଇପାରେ ଆସିବା ପାଇଁ। ଆଉ ତାଙ୍କ ଅପେକ୍ଷାରେ ଆମେ ଅଛୁ ବର୍ତ୍ତମାନ। ଏବେ ଆମର ଯେଉଁ ଯୋଗାଡ଼ କାର୍ଯ୍ୟକ୍ରମ ଅଛି, ମାନେ ମାଆଙ୍କର ସଜ ସବୁ ଯୋଗାଡ଼ କରୁଛୁ ଆମେ, ଯୋଗାଡ଼ କରିବା ବର୍ତ୍ତମାନ। ଆଉ ଯୋଗାଡ଼ କରିସାରିଲା ପରେ ସନ୍ଧ୍ୟାବେଳୁ ମା ପୂଜା ପାଇବେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ସବୁକିଛି ଦେଖେଇବି ଆଜି ଭିଡ଼ିଓରେ। ଆଜି ଆପଣମାନେ ଦେଖିବେ ଆମର ମା କେଉଁ ଭଳିଆ ହେଇଛନ୍ତି ଆଉ କେଉଁଠି ଆମେ ମାଆଙ୍କୁ ପୂଜା କରିବୁ, ଆଜି ସବୁକିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଯାଇକି ମାଆଙ୍କ କତିରେ। ଛୁଆ।
ନନା କହିବ ହଗିଆ ମୁତିଆ ସବୁ କହିବେ।
ବାନାନା ଏଇଠି କରିଛନ୍ତି କଣ ସେଇଟା? ଚୁଡ଼ା ଘଷା କରୁଛନ୍ତି।
ଗୁରୁବାର କଣ ହଏ?
ପାଖକୁ ଯାଇକି
ନା, ମୋର ଡାଲି ଭାତ କଥା ବିଶ୍ୱାସ କରିବ ନା, ଆମ କଲେଜରେ ନା, ଶୁଣନ୍ତୁ ନା, ଆମ କଲେଜରେ ଆଜି ବିସର୍ଜନ ହେଲା ନା, କାଲି ଗୋଟେ ଦିନ ଛୁଟି, କାଲି ବିସର୍ଜନ ଠାକୁର, କାଲି ଗୋଟେ ଦିନ ଛୁଟି କଲେଜ।
ଆଜି ଡାଲି ଭାତ ଉଦନ ଦବ।
କାଲି ମୋର ପୁଅ ହେଇଛି ନା ଝିଅ ହେଇଛି?
ଠାକୁର ଦବ, ପୁଅ ଝିଅ ଆମେ ରୋଷେଇ କରିବୁ, ତମେ ଦେଇଦେବ।
ତାପରେ ଏଇଠି ପୂଜା ଚାଲିଛି। ପପୁ ନନା କଣ ହେଇଛି? କଣ ହେଇଛି ସେଇଟା?
କାଲି କାହିଁ କରିବ? କାଲି ରଖିବା ଏକାଥରେ, ଯଦି ଠାକୁର ରହିବେ ଶନିବାର ଦିନ ବିସର୍ଜନ କରିଦେବ, ରବିବାର ଦିନ ପକେଇଦେବ।
ଶ୍ରୋତା ହେଇଛି। ଆଉ ଏଇଠି ସମସ୍ତେ ବସିଛନ୍ତି, କାଳି ବି ଏଇଠି ଅଛନ୍ତି, ଆଉ ଜଣେ ନୂଆ ମେମ୍ବର। ଏବେ ପୂଜା ଆରମ୍ଭ ହେଇଛି, କଣ ହଉଛି? ଆଳତି ହଉଛି। ତାପରେ ଏଠି ବି କେତେ ଛୁଆ ବସିଛନ୍ତି।
ଶୋଷୁଆଟା କଣ ଚରି ଯାଉଛି ଏ ଲୋକଟା ଦେଖାଯାଉଛି, ଦେଖାଯାଉନି, ଚରି ଯାଉଛି।
ବ୍ଲଗର ଏଇଠି ଅଛନ୍ତି, ଆଜି କରିପାରୁନାହାନ୍ତି, ସେଥିପାଇଁ ମୁଁ ବ୍ଲଗ କରୁଛି। ଅଂଶୁଟା ଆଗରେ ଠିଆ ହେଇଯାଇଛି।
ତୁ ଗୋଳେଇ ଦଉନୁ।
ତା ପାଇଁ କ୍ଷୀର ଦରକାର। କ୍ଷୀର କଣ? କଦଳୀ ଅଛି ବା, ଏଇଥିରେ କାଟିକି ପକେଇଲୁ।
ଏ ଅଛି ବା କଦଳୀ।
ଖାଲି ଶିରଣୀ, ଖାଲି ଛେନା କଦଳୀ କରିଦବା। କ୍ଷୀର କାଇଁ?
ଏବେ ଚନ୍ଦନ ପୂଜା।
ତୁ ଆନୁ ମାରିଦବୁ ନନା କତରୁ ଘିନିଆ ମାରିଦେବୁ, ମାରିଦେଇ ଗୋଟେ ଝାଡ଼ା ବସିକି ଆଇଥିଲି।
ଚନ୍ଦନ ଲଗାଇବା ପାଇଁ ଭିଡ଼ ଲାଗିଛି ଅବିକା, ଜଣ ପରେ ଜଣେ ଚନ୍ଦନ ଲଗାଉଛନ୍ତି।
ନନା କାଇଁ ଥୋଇ ଯାଉଥିଲେ। ଆଲୋ ଚନ୍ଦନ ମାଇବ ନା ନାଇଁ ଏ ଛୁଆ ପିଲା।
ସମସ୍ତେ ଆସିଛନ୍ତି ଚନ୍ଦନ ଲଗେଇବା ପାଇଁ।
ନନା ପଦାକୁ ଆଇଲେ ମାରିଦେବେ ଆଉ ନନା ନନା ପୁଣ୍ୟ। ମୋ ନନା ଆମର ତ ଲମ୍ବା ଆଉ ନନା ଆମର ଗାରା ପକେଇଦେବେ।
ୱେଟ୍ କରିଛୁ ନନା, ଦେଖିଲା ବେଳକୁ ଚନ୍ଦନଟା ମାରୁନାହାନ୍ତି ମୋ ମୁଣ୍ଡରେ। ମୁଁ ବହୁତ ସମୟ ଅପେକ୍ଷା କଲିଣି।
ତା ମୁଣ୍ଡରେ ମାରୁନାହାନ୍ତି।
କେତେ ସମୟ ଅପେକ୍ଷା କଲା ପରେ ଚନ୍ଦନ ମିଳିଲା।
ବହୁତ ହାରାହାରି 15 ମିନିଟ୍ ଅପେକ୍ଷା କଲା ପରେ ଚନ୍ଦନ ନନା ମୁଣ୍ଡରେ ମାଇଲେ।
କେତେ ପ୍ରୟାସ କରୁଛନ୍ତି କଦଳୀ ଟିକେ କାଟିବା ପାଇଁ।
ଉଦନ ତାର ପୂଜା କରିବ ଆଉ।
ଶିରେନି ପାଇଁ କଦଳୀ କଟା ଚାଲିଛି। ଜୋର କହିବ ନା ଆଉ।
ଇଏ କିଛି କହୁନି। ମୁଁ ଭଲ ସିନ୍ଟା ସୁଟ୍ କରୁଛି, ତମେ ଜାଣିପାରୁନ।
ହେଲୋ ହେଲୋ ହେଲୋ, କିଲୋ ସୁନ୍ଦର ମାରିଦେ ତାଙ୍କ ମୁଣ୍ଡରେ। ପଛ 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 ପଛ।
କରିଦେଲେ ସୁନ୍ଦର ମାରିଦେଲେ।
କଲେ।
ତାଙ୍କ ସ୍ୱାମୀ ନାହିଁ, କିନ୍ତୁ ସିନ୍ଦୁର ମାରି ଦେଇଛନ୍ତି। ସିଲି ମାରି ଦେଇଛି ସିନ୍ଦୁର ଆମର ମାତାଜୀ ମା ମୁଣ୍ଡରେ।
ଏଇ ନିଅ, ମୁଁ ଆଉ ମାରିବିନି, କାନ୍ଧରେ ମାରିଦଉଛି ପୁଣି।
ଓ କାଜେ ତୁ ଆର ମାନୁ ତୁ ମାରିଦେଲୁ ତାଙ୍କ ମାରିପାରିବୁ।
କଣ ହେଇଗଲା? କଣ ଟିକେ କୁହ, ଟିକେ କହୁନା ତମେ, ଦେଖିବେ ଲୋକ। ସିନ୍ଦୁର ପୋଛା ଚାଲିଛି। ପୁଷ୍ପାଞ୍ଜଳି ଦବା ପାଇଁ ଭିଡ଼, ଛୁଆଙ୍କର ଭିଡ଼ ଦେଖିବା ତ ପୁଷ୍ପାଞ୍ଜଳି ଦବା ପାଇଁ। ମାଡ଼ଗୋଳ, ଫୁଲ ପାଇଁ ନବା ପାଇଁ, ଆଳତି ନବା ପାଇଁ ମାଡ଼ଗୋଳ। ଏ ରୁହ ରୁହ, ଏଇ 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 ଏଇ, କାହିଁ ଏମିତି ହଉଛ? ଆଳତି ନବ।
ଇରେ ଆଳତି ନବ, ଧୀରେ ନିଅ, ଖାଲି ଚଢି ଚାଢି ଯାଉଛ।
କାଇଁ ସେମିତି ହଉଛ ବା? ତମେ ଦେଖା।
ସେ ଯୋଉ ଡାଲା ଦେଖେଇଦବୁ, ସେ ଡାଲାରେ ସବୁ ଫୁଲ ଦେଇଦେବେ ନାକି?
ପୁଣି ଥରେ ପୁଷ୍ପାଞ୍ଜଳି ଦବା ପାଇଁ ମାଡ଼ ଚାଲିଛି। ପିଲା ସବୁ ମାଡ଼ଗୋଳ ହଉଛନ୍ତି ପୁଷ୍ପାଞ୍ଜଳି ଦବା ପାଇଁ। ଆଉ ପୁଷ୍ପାଞ୍ଜଳି ଟିକେ କାଳି ଧଳି ଠିଆ ହେଇଛନ୍ତି ପୁଷ୍ପାଞ୍ଜଳି ଦବା ପାଇଁ। ଗୋଲିଆ ବି ପୁଷ୍ପାଞ୍ଜଳି ଦବା ପାଇଁ। ପୁଷ୍ପାଞ୍ଜଳି ମତେ ଟିକେ ଦିଅ। ଅମନ ସୁପୁଡ଼ା ନା ପୁଷ୍ପାଞ୍ଜଳି ବାଣ୍ଟୁଛନ୍ତି। ଆଉ ଜଟିଆ ନା ଆଉ ଆମର ଝୁମ୍ପା ନନା ପୁଷ୍ପାଞ୍ଜଳି ସେଠି ଭିତରେ ଅଛନ୍ତି। ଆଉ ଆସିକି ପହଞ୍ଚି ଆମ ଗାଁରୁ କେତେ ସଦସ୍ୟ ପୁଷ୍ପାଞ୍ଜଳି ଦବା ପାଇଁ। କଣ ଟେକିବି? ଟେକ ଟେକ ଟେକ। ଏଥି ମଧ୍ୟରେ ଗୀତା ଭାଉଜ ଆସି ପହଞ୍ଚି ଯାଇଛନ୍ତି ଘରେ ହେଇକି ଶୀତ ପ୍ରବଳ।
ଟେକି ହଉନି ତାକୁ। ଏଇ କେହି ପିଲା ତ ଫୁଲ କିଏ ଫୋପାଡ଼ିବନି, ସେଇ ଡାଲାରେ ଦେଇଦବ।
ହଁ, ଏତେ ବାଟ ଫୋପାଡ଼ିବନି, ଠାକୁରଙ୍କ କତିକି ଯିବନି। ପୁଷ୍ପାଞ୍ଜଳି ଡାଲାର ଦେଇଦବ, ଏକାଥରେ ଡାଲାର ନେଇକି ନନା ଛାଟିଦେବେ।
ସାଢେ ସଭା କିଏ ଠିଆ ହେଇଛନ୍ତି, ନେଇନାହାନ୍ତି।
ଉଷୁନା ଖାଇଛି।
ଉଷୁନା ଖାଇଛ।
ଏଥି ମଧ୍ୟରେ ଆମର ଅଛନ୍ତି ହଂସ ବାହିନୀ, ଉଷୁନା ଖାଇ ଦେଇଛନ୍ତି।
ତମ ତୋର ଆଇଛନ୍ତି, ଯାଉନି ସେଠି କରିବୁ।
କିଏ ଆଇଛନ୍ତି?
ନାଇଁ, କଣ୍ଢେଇ କଣ?
ଅନ୍ଧାରେ ଠିଆ ହେଇଛନ୍ତି କଣ୍ଢେଇ ଭାଉଜ, କିଛି ଦେଖାଯାଉନାହାନ୍ତି।
ରେବ ଫେବ ଆଇଛନ୍ତି।
ଏ ହେଇ। ମାଙ୍କୁ ମୁଣ୍ଡିଆ ମାରିବା ପାଇଁ ପୁରା ଭିଡ଼, ଚଢା ଚଢି। ମାଙ୍କୁ ମୁଣ୍ଡିଆ ମାରିବା ପାଇଁ।
ଦେଖିବା ପାଇଁ ଯେମିତି ଏଇ ରାଜେଶ।
ରାଜେଶ, ଏ ବୁଢା ନା, ବୁଢା ନା, ବୁଢା ନା। ଆବେ ମାଡ଼ ଗୋଳ କଣ ହଉଛ? ହଁ, ବନ୍ଧା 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 ବନ୍ଧା। ହୁଳୁ ହୁଳି ପକେଇବ, ହୁଳୁ ହୁଳି।
ଝିଲି ସିରିଏଲ।
ଭିଡ଼ିଓ ମୋବାଇଲ ଦେଖିକି ଏଠୁ ବି ଦେଖିକି।
ବୁଡୁ ନା, ଆମ ପାଇଁ ଟିକେ। ଆମେ ଆଇଁଷ ଖାଇବୁନି।
ଯଦି ନ ଆଣିଥିଲେ କାଶୀ ଗୋଟା ଗୋଟା ଦେଇଦବ।
ଅରୁଆ ଖାଇବୁ ସବୁଦିନ।
କାଶୀରେ ଟିକେ ଟିକେ ପୁରେଇ ଦବ। ଏ ଗୋଟା ଗୋଟା କାମ କରିବେ ଛୁଆ ସବୁ ଜରି ଆଣିଛନ୍ତି, କାହା ହାତରେ ଦେବନି, ଭୋଗ ସବୁ ବିଞ୍ଚିବେ। ସେ ଜରିରେ ଗୋଟା ଗୋଟା ଜଣେ ଜଣଙ୍କୁ ଜରି ଦେବେ, ଜରିରେ।
କାଶୀରେ ଆଣିକି ବାଣ୍ଟିବୁ। ଏଇଟା ଗୋଳଉନୁ ତଳକୁ।
ଧୀରେ ଧୀରେ ଗୋଳା ହଉଛି, ତମେ ବ୍ୟସ୍ତ କାହିଁ ହଉଛ?
ଛୋଟ କାଶୀ କଣ
ଖାଲି ତର ତର।
ଭୋଗ ବାଣ୍ଟ, ସେ ଗୋଟା କୁଣ୍ଡରେ ପୁଣି ବାଣ୍ଟି ଦେବ।
ଏ ଧରତି ନେଇକି କିଏ ଦେଲା?
ଚାଲିବ ବର୍ତ୍ତମାନ।
ନହେଲେ ସେ ବାଲ୍ଟିରୁ ଢାଳିଦବ ପାଣି, ବାଲ୍ଟିରେ ପୁରେଇ ଦବ।
ମତେ ପକେଇଲେ କଣ ଚାରିଆଡେ ଟିକେ ପକେଇବ, ପିଲା ସବୁ ଗଦା ହେଇଗଲେଣି।
ହଳଦିଆ ନା, ହଳଦିଆ ନା।
ଆମର କଦଳୀ କି
ଏବେ ସୂତା ବନ୍ଧା ହଉଛି ଆଉ ନଡ଼ିଆ କୋରା ହଉଛି, ଭୋଗ କଣ ହଉଛି, ଚକଡ଼ା ହଉଛି, ଗୋଳା ହଉଛି। ସିଲି ଦେଇ ନଡ଼ିଆ କରୁଛନ୍ତି।
ସିଲି ଦେଇକି ନଡ଼ିଆ କୋରୁଛନ୍ତି।
ଶୁକୁଡ଼ା ନନା ଏଇଠି ଗୋଳଉଛନ୍ତି, ଦେଖା ଯାଉନାହାନ୍ତି କେହି। ଝୁମ୍ପା ନେବେ, ଝୁମ୍ପା ନନା ବଦଳିବାକୁ ପଳେଇଛନ୍ତି। ଆଉ ସମସ୍ତେ ଭୋଗ ଅପେକ୍ଷାରେ ଜରି ଦେଇ ଠିଆ ହେଇଛନ୍ତି। ସୁନିଆ ଖର୍ଚ୍ଚ ନା ଏଇଟା ଏମିତି କରି। ଆଉ ସମସ୍ତେ ଭୋଗ ଖାଇବାକୁ ଠିଆ ହେଇଛନ୍ତି ଆଉ କାଳି ବି ଠିଆ ହେଇଛନ୍ତି। କଣ କହୁନାହାନ୍ତି?
କାଳି ଆଇଛନ୍ତି ଭୋଗ ଖାଇବାକୁ, ପୂଜା ଦେଖି ଯିବେ।
ଆଉ ପୂଜା ଦେଖିଲ?
ପୂଜା ଦେଖିଲୁ, ଭୋଗ ଖାଇକି ଯିବୁ।
ଆଉ କଣ ଆଶା ଅଛି ତମର?
ନା, ଆଉ କିଛି ଆଶା ନାହିଁ।
ଏତିକି ପୁଷ୍ପାଞ୍ଜଳି ଦେଲ?
ପୁଷ୍ପାଞ୍ଜଳି ଦେଲୁ।
ଆଉ ଯୋଉ ଇଏ କଲ, ପ୍ରାର୍ଥନା କଲ?
ପ୍ରାର୍ଥନା କଲୁ, ନମସ୍କାର।
ତମେ ତ ପାଟି ଖୋଲୁନଥିଲ। ଏ ସୂତା ବାନ୍ଧିବା ପାଇଁ ମାଡ଼ ହଉଛନ୍ତି ଛୁଆ। କଣ ହଉଛନ୍ତି?
ମାଡ଼ ରିଲି ପାଇଲା ଭଳିଆ ହଉଛି।
ଏ ଲାଇନ ଲାଇନ ହେଇକି ଯାଅ।
ଯିଏ ବାନ୍ଧିବ ସେ ଚୁପ୍ ଏଇଠି ହବ।
ଏ ଯିଏ ବାନ୍ଧିବ ସ୍କୁଲରେ କାଲି ପରଦିନ ଆଇଁଷ ଖାଇବନି।
ବନ୍ଧା ହବ, ସେ ଚୁପ୍ ଠିଆ ହବ।
ଆଇଁଷ ଖାଇବନି, ସେଇ ବିଷୟରେ କଥାବାର୍ତ୍ତା କରି ବାନ୍ଧ।
ବନ୍ଧା ହବ ତ ଚୁପ୍ ଠିଆ। ଆଇଁଷ ଖାଇବୁ।
ଯାହାର ବନ୍ଧା ହବ ସେ ପାଟି କରିବନି।
ଏବେ ଚୁପ୍ ହେଇଗଲେ। ଏ ଭୋଗ ବଣ୍ଟା ଚାଲିଛି, ସବୁ ନଉଛନ୍ତି, କେହି କାହା ମୁହଁ ଦେଖାଯାଉନି, ଅନ୍ଧାର ହେଇଯାଇଛି। ଲଗେଇ ଯିବା।
ରାତିରେ
ସେଟା ଦିଅ ସଇଲା।
ଆଙ୍କୁ ଦେ, ସିରିୟନ ଫିରିୟନ ଦେ ଆଡ଼େ।
ନେଲ।
କଣ ଫଟୋ ଉଠୁଛି ନା କଣ?
ଏଇ
ଫଟୋ ଉଠୁଛି ଆମର।
କୁଡି ଏଇଟା ନେଇଯାଅ।
ଆମ କାଂଶିଟା ନେଇକି ପଳେଇବେ।
ଆମ କାଂଶୀ ସେଇ ବଡ କାଂଶିଟା।
ତମର କୋଉଟା
ମାନେ ସେଇଟା ଦିଅ। ହଁ, ସେଇ ହଁ।
ବଡ
ସେ ବଡଟା ଆମର।
କେଜାଣି, ତମେ ତ କ୍ୱାଣ୍ଟିଟି ଦେଖୁଛ ଆଉ।
ହଁ।
ଛୋଟିଆ କାଂଶି।
ଦିଅ ଦେଲ ଦେଲ।
ଏ ଦଉନ ବୋଉକୁ ଭୋଗ, କଣ ଛାଡ଼ି ଦେଇ ଯାଇଛ?
ଆଡ଼େ ଦେଖାନ୍ତୁ।
ଏଇଟା ଦେଲ ଦେଲ।
ଦେ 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 ବିଟୁ।
ଏ ବାନାନା ଦେ।
ସେଟା ଦଉନ ତମେ, ନେଇନ ତମର।
କାଶି ଥିଲା ଆହୁରି।
ନଉନ ଭୋଗ।
ନ ଖାଇ ମୁଁ ଅଣ୍ଟା କୋଉ କାଶିଟା କହିଲ? ଏଇଟା ଛୋଟିଆଟା। ଏଇଟା ତୋର? ଏଇଟା ଭୁଲ ଭାଲ କେହି କାହାର ନବନି।
ଯାଉନ।
ଗୋଲିଆ ଗୋଲିଆ।
ଝିଲି ନେଲୁ।
ଏ ଗୋଲିଆ ମାମା ଏବେ ନେଇଥିଲା, ପୁଣି ଆଉଥରେ କଣ ନେଲା?
ଆଉ ମାରି ବାଟେଇ ମାରିବି ଧରି।
ଭିଡ଼ିଓ ଡକେଇବି।
ଠାକୁର କରିକି ଯାଇ ଡକ ତା ଗୋଟେ କରିବନି। ଏ ଲିପି ଭଗା ଯାଇ।
ଭଲ ହେଇନି।
ଏଟା ଆମ ମୁଁ କୋଉଥିରେ ଭୋଗ ଖାଇବି? ତମେ କଣ ଏଠିକି ଆଇଲନି? ଅରୁଆ ଖାଇଥିଲେ ବୋଲି ଅବିକା କେମିତି ଭୋଗ ପାଇଁ ଆଇଛ?
ଇଆଡ଼େ ଆସ।
ଇରେ, ଏଇଭଳିଆ କାମ କଲ, ସେ ଘଟ ଆଉ ଶଙ୍ଖ କୁଆଡ଼େ ଦେଇଦିଅ, ମୁଁ ନେଇଯାଏ।
ଆମ ଲଣ୍ଠନଟା ବି ନେଇଯାଅ।
ହଁ।
ଆମ ଲଣ୍ଠନଟା ବି ନେଇଯାଅ।
ହଁ, ଲଣ୍ଠନ ଦିଅ, ଲଣ୍ଠନ ଦିଅ।
ଏଇ ଦେଖ ଦେଖ, ପୁଣି ଆଉଥରେ ଆଇଛି। ମୁଁ ମିଛ କଥା କହୁନି। ମାରି ତ।
ତମେ ତମ ଭୋଗ ତାଙ୍କୁ ବାଣ୍ଟି
ଲିପି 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 ଦେଇଦେ। ଛିଡ଼ା କରି ଭୁଜି ବାନାନା ଦେଲେ ଜରି ବାନାନା ଫୁଲ କରିଦବ।
ଫୁଲ କରିଦବ।
ଆଉ ଦିଟା ପିଲା ଖାଇନାହାନ୍ତି, ସବୁ ଉପାସ ଅଛନ୍ତି ନା ନାଇଁ?
ତମେ ସେ ଗୋଟେ ଜାଗାରେ ଖାଇଦବ, ଜାଗାରେ ଆଣି ସୁବାସ ଅଛି, ସୁବାସ ନେଇ
କଣ ନେଇ ଆସିବ କଲ ଇଏ।
ଏଇ ସୁଡା ନା ଦିଅ ଆଡ଼େ।
ପତର ନାହିଁ।
ପତ୍ର କୋଉଠି ଆସିବ?
ଆମେ ଭୋଗ ଖାଇନୁ ବା।